ବର୍ଷ 5000 କୋଟି ଟଙ୍କା କେବଳ ଆମର ସହରାଞ୍ଚଳର ଉନ୍ନୟନ ପାଇଁ କେନ୍ଦ୍ର ସରକାର କଟକ, ଭୁବନେଶ୍ୱର, ପୁରୀ ଆଉ ପାରାଦୀପ ଏ ଚାରିଟା ଛୋଟ ବଡ଼ ସହରକୁ ନେଇକି ବଡ଼ ଇକୋନୋମିକ ଜୋନ୍ ତିଆରି କରିବା। ନିର୍ଦ୍ଦିଷ୍ଟ ଭାବରେ ଯେଉଁଭଳି ଭାବରେ ତାଗିଦା କରିବା କଥା, ଏ କାମ ସରିଲା କି ନାହିଁ, ଏ କାମ ସରିଲା କି ନାହିଁ, ଯୋଉ ଟାଇମ୍ ଲାଇନ୍ ଗୁଡ଼ିକ ରହିବା କଥା, ଟାଇମ୍ ଲାଇନ୍ରେ କ'ଣ ଅସୁବିଧା ହେଇଛି। ଜଣେ 4ଟା ରାତିରେ ଆସିବ, ବୁଲିକି ଦେଖିଦେଇଯିବ, କାହାକୁ ସେ କହିବ? ତାଙ୍କ ସାଙ୍ଗରେ RDC ଥିବେ, କଲେକ୍ଟର ଥିବେ, ଇଞ୍ଜିନିୟର ଥିବେ, ତାଙ୍କୁ ହିଁ କହିବେ। କିନ୍ତୁ କାମ କରିବା ଲୋକ ତ କଣ୍ଟ୍ରାକ୍ଟର ନା, ତାଙ୍କ ସହିତ କେବେ ସେ କଥା ହେଇଯିବ? ତେଣୁ ସେ ପ୍ରକାର ଗୋଟେ ଧାରଣା ପୋଷଣ କରିବା ଠିକ ନୁହେଁ। ଯଦି ୱାର୍କସ ଡିପାର୍ଟମେଣ୍ଟ ସେ ସମ୍ପର୍କରେ କିଛି ତଥ୍ୟ ଦେଇପାରିବ, ଯୋଉ ସମୟ ସୀମା ବିଜେଡ଼ି ସରକାର ଥିଲାବେଳେ ତାଙ୍କୁ ଦିଆଯାଇଥିଲା, ସେ ସୀମା ଭିତରେ ସମସ୍ତେ ଠିକ ଟାଇମ ଲାଇନରେ କରୁଥିଲେ କି, କରିଛନ୍ତି କି, ତାକୁ ସରକାର ବାହାର କରିଦେଇପାରିବେ। ଏଠି ଯଦି ଆମର ସୌଭିକ ବାବୁ ପ୍ରଶ୍ନ କରିବେ ବିଧାନସଭାରେ, ସେ ତଥ୍ୟ ମଧ୍ୟ ସରକାର ଦେଇପାରିବେ ସମସ୍ତଙ୍କ ଜାଣିବା ପାଇଁ, କାରଣ ତାଙ୍କ ଏରିଆ ସେଇଟା, ସେ ପଚାରି ଦେଇପାରିବେ। ମତେ ଲାଗୁନି, ମୋର ଯେତିକି ମୋ ପାଖରେ ଯାହା ଇନଫର୍ମେସନ, ସେ ସମୟରେ ମଧ୍ୟ କାମ ବିଳମ୍ବ ହେଇଥିବା କାରଣରୁ ପରବର୍ତ୍ତୀ ସମୟରେ ମଧ୍ୟ କାମ ବିଳମ୍ବ ହେଇ ହେଇକି ଯାଉଛି। ଏମିତି ନୁହେଁ ଯେ ସେ ସରକାର ଠିକ ସମୟରେ କାମ କରେଇ ନଥିଲା, ଏଇ ସରକାର କରିପାରୁନାହିଁ। ସେଠି ମୂଳ ପ୍ରଶ୍ନଟି ହେଉଛି ତଦବିରର ଅଭାବ, ନିର୍ଦ୍ଦିଷ୍ଟ ଭାବରେ ସେ କାମ। କିନ୍ତୁ ଇଏ ତ ଗୋଟିଏ ଗୋଟିଏ ଅନୁଷ୍ଠାନ, ବଡ଼ କାମ ଯାହା ଏବେ ହେବାକୁ ଯାଉଛି, ଯାହା ପ୍ରଧାନମନ୍ତ୍ରୀ ଅର୍ଥର ବ୍ୟବସ୍ଥା ଏଥର ବଜେଟରେ କରିଛନ୍ତି, ଯାହାର ଶୁଭାରମ୍ଭ ମଧ୍ୟ ଆରମ୍ଭ ହେଇଗଲାଣି, ସିଏ ହେଉଛି କଟକ, ଭୁବନେଶ୍ୱର, ପୁରୀ ଆଉ ପାରାଦୀପ ଏ ଚାରିଟା ଛୋଟ ବଡ଼ ସହରକୁ ନେଇକି ବଡ଼ ଇକୋନୋମିକ ଜୋନ୍ ତିଆରି କରିବା। 80ଟି ଆଇନରେ ଇଣ୍ଟରଭେନସନ କରାହେଇ ସଂଶୋଧନ ମଧ୍ୟ କରାହେଇଛି ଓଡ଼ିଶାରେ, ଯାହାର ଏବେ ଜନବିଶ୍ୱାସ ବିଧେୟକ ଯୋଉଟା ପାର୍ଲାମେଣ୍ଟରେ ପାସ୍ ହେଲା, ତା ଇଏ 80ଟା ମଧ୍ୟ ତା ଭିତରେ ମଧ୍ୟ ଅଛି। ଏ ବର୍ଷ 5000 କୋଟି ଟଙ୍କା କେବଳ ଆମର ସହରାଞ୍ଚଳର ଉନ୍ନୟନ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ସେଥିରେ ଦେବେ। ଯେତିକି ଏରିଆ ଆମେ ଦେଖୁଛନ୍ତି, ଚାରୋଟି ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, କଟକ ଜିଲ୍ଲା ଆଉ ଜଗତସିଂହପୁର ଜିଲ୍ଲା, ତା ଭିତରେ ଏଇ ଚାରୋଟି। ଗୋଟେ କଟକ ହେଲା କମର୍ସିଆଲ ସେଣ୍ଟର, ଭୁବନେଶ୍ୱର ହେଉଛି କ୍ୟାପିଟାଲ ସିଟି, ପୁରୀ ହେଲା ଆମର ଆଧ୍ୟାତ୍ମିକ ଓ ଧାର୍ମିକ ରିଲିଜିୟସ୍ ଟୁରିଜମର ଗୋଟେ ବଡ଼ ସେଣ୍ଟର ଏବଂ ପାରାଦୀପ ହେଉଛି ପୋର୍ଟ ବେସ୍ଡ। ଏ ଚାରୋଟି ସିଟିର ସମ୍ମିଶ୍ରଣରେ ଏଇ ଯୋଉ ସହର, ଯୋଉ ଇକୋନୋମିକ ଏରିଆ ବର୍ତ୍ତମାନ ଡେଭଲପ କରିବ, ଏ 15 ବର୍ଷ ଭିତରେ ଏ ଅଞ୍ଚଳର ସ୍ୱରୂପ ବଦଳିବ ଏବଂ ଅଧିକ ଅଧିକ ଅର୍ଥ ମଧ୍ୟ ଆସିବ ଇନଭେଷ୍ଟମେଣ୍ଟ। 121ଟି ଇଣ୍ଡଷ୍ଟ୍ରି ଆରି ଭିତରେ ମଧ୍ୟ ଇତିମଧ୍ୟରେ କ୍ଲିୟରେନ୍ସ ହେଇଯାଇଛି। ତା ଫଳରେ ନିଯୁକ୍ତିର ସୁଯୋଗ ମଧ୍ୟ ବଢ଼ିବ, ଜମିର ମୂଲ୍ୟ ମଧ୍ୟ ବଢ଼ିବ, ବାସସ୍ଥାନର ଚାହିଦା ମଧ୍ୟ ବଢ଼ିବ। ଏଇ ଯୋଉ କାମଟି ବର୍ତ୍ତମାନ ଆରମ୍ଭ ହେଲା, ଇଏ ହେଉଛି ଓଡ଼ିଶା, ମାନେ ଆମର ଏ ଅଞ୍ଚଳଟିକୁ ଉପରେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ। ତା ଛଡ଼ା 7,500, 8,000 କୋଟି ଟଙ୍କାର ଯୋଉ କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ଆମର ଖୋର୍ଦ୍ଧା ଟାଙ୍ଗି ପାଖରୁ ହେଇକି ପାଖ ଟାଙ୍ଗି ଆଗକୁ ଦେଇ ଗୋବିନ୍ଦପୁର ପାଖରେ ମିଶିବ। ଏ ରୋଡ ହେଇଗଲା ଫଳରେ ଆମର ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି, ମୁଁ ବାରମ୍ବାର ଇନସିଷ୍ଟ କରୁଛି, କେନ୍ଦ୍ରରେ ମଧ୍ୟ କହିଛି ଯେ ଆମେ ଏଠି ସିମେଣ୍ଟ କାରଖାନା, ଇଏ କାରଖାନା କରିବା। ଏଟା ଗ୍ରୀନ ଫିଲ୍ଡ ଏରିଆରେ ହେଉଛି। ଆମେ ଯେତେ ସ୍ମୋକଲେସ୍ ଇଣ୍ଡଷ୍ଟ୍ରି କରିବା, IT industry ଆସିବ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆସିବ, ସେଇ ପ୍ରକାର ଇଣ୍ଡଷ୍ଟ୍ରି ଗୁଡ଼ିକୁ ଆମେ ଏଠି ସ୍ଥାପନ କରିବା। ତା ଫଳରେ ଆମର ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ ହଳଦିଆ ପଟ ଦେଇକି ସେ ତଳକୁ ଆସୁଛି, ତାପରେ ବାଙ୍କି, ଡମ୍ପଡ଼ା, ଆଠଗଡ଼, ଆମର ଗୁଣ୍ଡିଚାଘାଟିଆ ତଳ ଦେଇକି, କପିଳାସ ତଳ ଦେଇକି, ଅଳ୍ପ କିଛି ଢେଙ୍କାନାଳର ମଧ୍ୟ ଏରିଆ ତା ଭିତରେ ରହୁଛି। ତାପରେ ଆମେ ଟାଙ୍ଗି ବ୍ଲକରେ ପହଞ୍ଚିବୁ। ଏଇ ଯୋଉ ଇଏ ଅର୍ଦ୍ଧବୃତ୍ତାକାର ହେଲା, ପରବର୍ତ୍ତୀ ଅବସ୍ଥାରେ ଗୋଟେ ରେଳ ଲାଇନର ଆମର କପିଳାସ ରୋଡ ପାଖରେ ସେଠି ଆଉ ଗୋଟେ ଅଲରେଡି ଟଙ୍କା ସାଙ୍କସନ ହେଇଯାଇଛି।
ଅଶ୍ୱିନୀ ବୈଷ୍ଣବ କରିସାରିଛନ୍ତି। ସେ ପାଖରେ ଆଉ ଗୋଟେ ରାସ୍ତା ଧର ଅସ୍ତରଙ୍ଗକୁ କନେକ୍ଟ କରାଯିବ, ସେ ବାଟେ ବୁଲିକି ମଧ୍ୟ ସେଇଟା ସେ ପାଖରେ ପହଞ୍ଚିବ। ଇଏ ଗୋଟେ ବଡ଼ ring road, outer ring road ବୋଲି ଆମେ କହିପାରିବା କ୍ୟାପିଟାଲ ରିଜନ, ଏଇଟା ମଧ୍ୟ ଡେଭଲପ କରିବ। ଏ ସବୁ ଗୁଡ଼ିକ ଟାର୍ଗେଟ ରହିଛି ବାଇ 2019, 2029। ଆଉ 3 ବର୍ଷ ଭିତରେ ଏ ସବୁ ଗୁଡ଼ିକର ରୂପରେଖ ଆଗକୁ ଆସିବ। ଏଥିପାଇଁ ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କ ପାଖରେ, ଜଣେ ଚିଫ ସେକ୍ରେଟାରୀ ରାଙ୍କ ଅଫିସର କେବଳ ଏଇ କଥାଟିକୁ ବୁଝିବା ପାଇଁ ମଧ୍ୟ ସେକ୍ରେଟାରିଏଟରେ ବସିବା ଦରକାର। କାରଣ ଏଠି ଇଣ୍ଟର ମିନିଷ୍ଟରିଆଲ ବା ଇଣ୍ଟର ଡିପାର୍ଟମେଣ୍ଟାଲ ଅନେକ ଗୁଡ଼ାଏ ଇସ୍ୟୁ ରହିଛି। ତାଙ୍କରି ଲେଭେଲରେ ସେ କଥା ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ଚିଫ ସେକ୍ରେଟାରୀ ଦାୟିତ୍ୱ ନେଇକି କରୁଛନ୍ତି, କିନ୍ତୁ ତାଙ୍କର ମଧ୍ୟ ସମଗ୍ର ଓଡ଼ିଶା ପ୍ରତି ମଧ୍ୟ ଧ୍ୟାନ ଦେବାର ଅଛି। ସେ ଦୃଷ୍ଟିରୁ ଏ ଦାୟିତ୍ୱଟା ମଧ୍ୟ ନେବା ଦରକାର। ଜଣେ କମ୍ପିଟେଣ୍ଟ ଲୋକ ବାହାର କରିକି ଚିଫ ମିନିଷ୍ଟର ତାଙ୍କୁ ପୋଜିସନରେ ରଖିଲେ ଏ କାମ ଶୀଘ୍ର ତ୍ୱରାନ୍ୱିତ ହେଇପାରିବ। କାମ ହେଇପାରିଲାନି କାହିଁକି, କାହିଁକି ହେଇପାରିଲାନି ମେଡିକାଲ ଠିକ ସମୟ ଭିତରେ, ତାର ପଛରେ ଗୋଟିଏ ମୂଳ କାରଣ। କିଏ ଆକାଉଣ୍ଟେବଲ? Health secretary accountable, work secretary accountable, କିଏ ଆକାଉଣ୍ଟେବଲ? ଏ କଥାଟା ଯେପର୍ଯ୍ୟନ୍ତ ସ୍ପଷ୍ଟ ହେଲାନି, ସମସ୍ତେ ଇଏ ଏଟା ତା ଦୋଷ, ସେଟା ତା ଦୋଷ, ସେଟା ତା ଦୋଷ କରିକି ଗଡ଼େଇବେ। ଯେପର୍ଯ୍ୟନ୍ତ ସେଇଟା
କୋଅର୍ଡିନେସନ।
ଜଣେ ତ କିଏ ରହିବ ଏବଂ ଜଣେ ମଧ୍ୟ ଉତ୍ତରଦାୟୀ ହେବ, ସେ ତା ପଛରେ ଲାଗିବ। ନହେଲେ
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।